ଗାଁରେ ବଢ଼ୁଛି କରୋନା, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଲୋକନାଥ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ଚୌଧୁରୀ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଖାସ କରି ସ୍ଥିତି ନିୟନ୍ତ୍ରଣକୁ କାହିଁକି ଆସିପାରୁନି, ଯେତେବେଳେ ଆମେ ଲକଡାଉନର ଅବଧି ବଢ଼ାଇବା କଥାକୁ ନେଇକରି ମଧ୍ୟ ଚର୍ଚ୍ଚା ଆଲୋଚନା କରୁଛେ?
ଦେଖନ୍ତୁ ଭବାନୀ ବାବୁ, ଆମର ଯେଉଁ ଲକଡାଉନ୍ କରାଗଲା, ଏବେ ମେ 5ରୁ 19 ପର୍ଯ୍ୟନ୍ତ ଲକଡାଉନ୍ ତିଆରି କରାଯାଇଛି।
ଆଜ୍ଞା ଆଜ୍ଞା
ଏଥିରେ ଲକଡାଉନରେ ଆମେ ଷ୍ଟ୍ରିଞ୍ଜେଣ୍ଟ କିଛି ଆକ୍ସନ୍ ନେଇପାରିଲେନି। ଦେଖିଲେ, ଆମେ ଲକଡାଉନ୍ କଲେ, ସରକାର ଜୀବନ ଜୀବିକା ଭିତରେ କିଛିଟା ଜୀବିକାକୁ ଇମ୍ପୋର୍ଟାନ୍ସ ଦେଇ ସକାଳୁ 6ରୁ 12 ପର୍ଯ୍ୟନ୍ତ କିଛି ଜିନିଷ ଖୋଲା କଲେ, ଯେଉଁଥିରେ ଲୋକଙ୍କର ଦୈନନ୍ଦିନ ଜୀବନ ଠିକ୍ ରୂପେ ଚାଲିବ। କିନ୍ତୁ ସେଇ ଭିତରେ ଏମିତି ଭିଡ଼ ହେଉଛି ମାର୍କେଟରେ, ଲୋକ ସେଇ 6 ଘଣ୍ଟାର ଜିନିଷଟାକୁ ଏତେ ମାନେ ଲୁଜଲି ନେଇଯାଉଛନ୍ତି, ଯେଉଁଟାକି ଲାଗୁନି କି ସେମାନେ ଲକଡାଉନର ମିନିଂ କିଛି ବୁଝୁଛନ୍ତି।
ଆଜ୍ଞା ହୁଁ
ଲକଡାଉନ କ'ଣ ପାଇଁ କରାହେଇଛି, କେଉଁ ଜିନିଷ ପାଇଁ କରାହେଇଛି, ତା କିଛି ଜିନିଷ ବୁଝୁନାହାନ୍ତି। ତ ସେଇ ଭିତରେ ଲୋକ ଯେତେବେଳେ ଯାଉଛନ୍ତି ମାର୍କେଟ, ନା ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ରହୁଛି, ନା କେହି ମାସ୍କ ପିନ୍ଧୁଛନ୍ତି, ନା କେହି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁଛନ୍ତି। ତ ଯାହାଫଳରେ ଏଇ ଯେଉଁ 6 ଘଣ୍ଟାର ଯେତିକି କରୋନା ସ୍ପ୍ରେଡ୍ ହେଉଛି ଆମ ରାଜ୍ୟରେ, ବାକି 18 ଘଣ୍ଟାଟା ତା ହିସାବରେ ବାଲାନ୍ସ ହେଇଯାଉଛି। ତେଣୁ ଜିନିଷ ଯେତେବେଳେ ଲକଡାଉନ କରାଗଲା ଏବଂ କିଛିଟା ଜିନିଷ ଛୁଟ କରାଯାଇଛି, ଯଦି ତାହାର ଇମ୍ପୋର୍ଟାନ୍ସ ନ ବୁଝିବେ, ହୁଏତ ଆଗକୁ ଲକଡାଉନ ବଢ଼େଇବାକୁ ପଡ଼ିବ।
ତାମାନେ ଆପଣ କହୁଛନ୍ତି ଯେ ଆହୁରି କଡ଼ା କଟକଣାର ଆବଶ୍ୟକତା ରହିଛି,
କାହିଁକିନା ଆପଣ ଦେଖନ୍ତୁ, ମହାରାଷ୍ଟ୍ର, ଦିଲ୍ଲୀ ଭଳି କିଛିଟା ରାଜ୍ୟରେ ମୁଁ ଗୋଟେ ତଥ୍ୟ କହିବି ଯେଉଁଠି
ଲିବରାଲ ହେବା ଉଚିତ ନୁହେଁ ସରକାର। ଯଦି ଲକଡାଉନ କରୁଛ ତାହେଲେ ଏକଦମ କଡ଼ା କଟକଣା କର।
ନିହାତି ଦେଖନ୍ତୁ ଏଇଟା, ହଁ, ଏଇଟା ଉଦାହରଣ କହୁଛି। ହଁ ଭବାନୀ ବାବୁ, ନିହାତି ଭାବରେ ଏଇଟା ଉଦାହରଣ କହୁଛି ଏବଂ ଇତିହାସ ବି କହୁଛି। ଆମେ ଅଲରେଡ଼ି ତା ପ୍ରମାଣ ପାଇସାରିଛେ।
ହୁଁ
ଏବଂ ଏଇ ଦ୍ୱିତୀୟ ଲହରୀ କଥା ବି କହିବି, ଦିଲ୍ଲୀ କିମ୍ବା ମହାରାଷ୍ଟ୍ର ଭଳିଆ କିଛିଟା ଜାଗାରେ ଦେଖନ୍ତୁ, ଯେଉଁଠି ଦିନେ ସଂକ୍ରମଣ ହାର 30% ପଜିଟିଭ ରେଟ୍ ଥିଲା, ଷ୍ଟ୍ରିକ୍ଟ ଲକଡାଉନ ପରେ ଏବେ ସେଇ ରାଜ୍ୟ ଗୁଡ଼ାକରେ ଅଲରେଡ଼ି 20% ତଳେ ଆସି ସାରିଲାଣି ସଂକ୍ରମଣ ହାର।
ହୁଁ
ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଏବେ 20% ପ୍ଲସ୍ ପଜିଟିଭ ହାର ରହିବାଟା ନିହାତି ଭାବରେ ଏଇଟା ଦୁଃଖଦ କଥା।
କିନ୍ତୁ ଡକ୍ଟର ଚୌଧୁରୀ, ଆପଣ ସିନା ଏଇ ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ ନେବା ପାଇଁ ବା କଡ଼ା କଟକଣା ଲାଗୁ କରି ନିୟନ୍ତ୍ରଣକୁ ଆଣିବାକୁ ଚାହୁଁଛନ୍ତି ସ୍ଥିତିକୁ, କିନ୍ତୁ ଗ୍ରାମାଞ୍ଚଳ ବର୍ତ୍ତମାନ ଚିନ୍ତା ବଢ଼େଇଲାଣି ଯେ ଏ କଥାକୁ କାହିଁକି ଆପଣ ଚିନ୍ତା କରୁନାହାନ୍ତି? ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବର୍ତ୍ତମାନ ଚିନ୍ତା ବି ବଢୁଛି, କରୋନା ସିଆଡ଼ିକି ଗଲାଣି ଗାଁକୁ।
ହଁ, ନିହାତି ଏଇଟା ତ ଗୋଟେ ଦୁଃଖ କଥା। ଯାହା ଆମେ ଆଜିର ରିପୋର୍ଟ ଦେଖୁଥିଲେ, ଆମର ଗ୍ରାମାଞ୍ଚଳରେ ମ୍ୟାକ୍ସିମମ୍ ଲୋକ ବାହାରୁଛନ୍ତି, ଯେଉଁଟା ଆପଣ ତଥ୍ୟ ଦେଉଥିଲେ, ମୋର୍ ଦେନ୍ 70% ଗ୍ରାମାଞ୍ଚଳରେ ବାହାରୁଛନ୍ତି ଆଜ୍ କମ୍ପେୟାର ଟୁ ସହରାଞ୍ଚଳ।
ହୁଁ
ଏବଂ ଦେଖନ୍ତୁ, ସହରାଞ୍ଚଳରେ ଲୋକ ଟିକେ ଜିନିଷ ବୁଝିଲେଣି ଏବଂ ଜିନିଷ ବୁଝୁଛନ୍ତି କିମ୍ବା ବିଭିନ୍ନ ଗଣମାଧ୍ୟମରେ ସେମାନଙ୍କର ଆୱାରନେସ୍ କିଛି ଡେଭଲପ୍ କଲାଣି। କିନ୍ତୁ ଗ୍ରାମାଞ୍ଚଳ ପରିପ୍ରେକ୍ଷୀରେ ମୁଁ କହିବି, ହୁଏତ ଆମକୁ ଆଉ କିଛିଟା ଆକ୍ସନ୍ ନେବାକୁ ପଡ଼ିବ ଲୋକମାନଙ୍କୁ ଆୱାର କରିବା ପାଇଁ।
ହୁଁ ହୁଁ ହୁଁ
କାହିଁକି ନା ଗ୍ରାମାଞ୍ଚଳର ଲୋକଙ୍କର ରୀତିନୀତି ପୁରା ଅଲଗା।
ହୁଁ
ସେମାନଙ୍କୁ ବୁଝିବା ପାଇଁ ହେଲେ ଆମକୁ ଆଉ କିଛିଟା ଷ୍ଟେପ୍ ନେବାକୁ ପଡ଼ିବ। ଯେମିତିକି ମୁଁ ଉଦାହରଣ ଦେବି, ଆମକୁ ଡୋର୍ ଟୁ ଡୋର୍ ଟିକେ ସର୍ଭେଲାନ୍ସ କରିବାକୁ ପଡ଼ିବ, ଲୋକଙ୍କୁ କାଉନସିଲିଂ କରିବାକୁ ପଡ଼ିବ। କାହିଁକିନା ଆପଣ ଜାଣିଥିବେ, ଏଇଟା ଗୋଟେ ପ୍ରାକ୍ଟିକାଲ ଜିନିଷ, ରୁରାଲ ଲୋକଙ୍କୁ ବୁଝିବାଟା ଟୁ ଡିଫିକଲ୍ଟ।
ଓକେ, ଡ୍ରାଇଭ୍ ଟୁ କ୍ରିଏଟ୍ ଆୱାରନେସ୍ ନା ଡ୍ରାଇଭ୍ ଟୁ କ୍ରିଏଟ୍ ଫିୟର, ଏ ଭିତରେ କୋଉଟା ପ୍ରାୟୋରିଟି ହେବା ଦରକାର?
ଆଉ ସେମାନେ କୌଣସି ମାନେ କଟକଣା ମାନୁ ବି ନାହାନ୍ତି। ଯେଉଁଠି ମାନେ ଦେଖନ୍ତୁ, କେଉଁଠି ବି ଆପଣ ଗାଁ ଦାଣ୍ଡରେ ଛକରେ ବସି।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଯେଉଁ କଥା ଡକ୍ଟର ଚୌଧୁରୀ କହୁଛନ୍ତି ଯେ ଆମକୁ ଟିକେ ସଚେତନତା ବା ଟିକେ ଆୱାରନେସ୍ କ୍ୟାମ୍ପେନ୍କୁ ଆହୁରି ଜୋରଦାର କରିବାର ଆବଶ୍ୟକତା ରହିଛି ଗ୍ରାମାଞ୍ଚଳରେ, ଆପଣଙ୍କ ମତରେ କ'ଣ ଏ ଡ୍ରାଇଭ୍ ଟୁ କ୍ରିଏଟ୍ ଆୱାରନେସ୍ ନା ଡ୍ରାଇଭ୍ ଟୁ କ୍ରିଏଟ୍ ଫିୟର?
ତ କହିବି ଯେ ବିହେଭିୟର ଚେଞ୍ଜ, ବିନା ବିହେଭିୟର ଚେଞ୍ଜରେ କିଛି ହେଇପାରିବ ନାହିଁ।
ହୁଁ
ଲୋକମାନଙ୍କୁ ବର୍ତ୍ତମାନ ମାସ୍କ ପିନ୍ଧିବାକୁ ପଡ଼ିବ, କାହିଁକି ନା ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ ଆମେ ବର୍ତ୍ତମାନ ଦେଖୁଛେ, ଏଇଟା ବର୍ତ୍ତମାନ ଆମର କିଛି ଦିନ ଯାଏଁ ଏଇଟା ଅର୍ବାନ ବେସ୍ ହେଇକି ଥିଲା, କିନ୍ତୁ ବର୍ତ୍ତମାନ ରୁରାଲ ଏରିଆକୁ ଯାଉଛି।
ହୁଁ
ତେଣୁ ଆମ ପାଖରେ ବିଶେଷ ବିକଳ୍ପ କିଛି ନାହିଁ ଲକଡାଉନକୁ ବଢ଼େଇବା ଛଡ଼ା।
ହୁଁ
ଏଇ ଯୋଉ ରୁରାଲ ଟ୍ରେଣ୍ଡ କେତେ ଦିନ କଣ୍ଟିନ୍ୟୁ କରିବ? କାହିଁକି ନା ରୁରାଲ ଏରିଆରେ ଯୋଉଟା ଆପଣ କହୁଛନ୍ତି ଆୱେରନେସ୍ ହବା ବା ଆୱେରନେସଟାକୁ ପ୍ରାକ୍ଟିସ କରିବା, ଏ ଦିଟା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ରୁରାଲ ଏରିଆରେ ନାହିଁ।
ହୁଁ ହୁଁ
ସହରାଞ୍ଚଳରେ ଆପଣ ଯେମିତି କହିପାରିବେ ହୋମ୍ ଆଇସୋଲେସନ, ସହରାଞ୍ଚଳରେ ସ୍ୱାସ୍ଥ୍ୟ ସୁବିଧା, ସହରାଞ୍ଚଳରେ ମାର୍କେଟର ବ୍ୟବସ୍ଥା, ଏସବୁ ଗ୍ରାମାଞ୍ଚଳରେ ନାହିଁ।
ଆଚ୍ଛା,
ତେଣୁ ଗ୍ରାମାଞ୍ଚଳର ଜୀବନଶୈଳୀକୁ ଦେଖିକି ଆମ ପାଇଁ ଗ୍ରାମାଞ୍ଚଳ
ନା ଗାଁ ଲୋକଙ୍କ ଭିତରେ ସଚେତନତା କିଛି ମାତ୍ରାରେ ଅଛି, ଭୟ ତ ବିଲକୁଲ ବି ନାହିଁ। ଲୋକ ତ ଏପର୍ଯ୍ୟନ୍ତ ମାନିବାକୁ ନାରାଜ ଯେ କରୋନା ବୋଲି କିଛି ଗୋଟେ ରୋଗ ଆସିଛି।
ଦେଖନ୍ତୁ ନା, ଯୋଉ ଗାଁରେ କିଛି ଏମିତି ଅଘଟଣ ଘଟିଛି, ସେଇ ଗାଁରେ ଟିକେ ଭୟ ଅଛି, ଅନ୍ୟ ଗାଁ ମାନଙ୍କରେ ନାହିଁ।
ମାନେ ଅଘଟଣ ଘଟିଲେ ଯାଇକି ଲୋକଙ୍କ ଭିତରେ ଭୟ ଆସିବ ସାର୍?
ଏ ପର୍ଯ୍ୟନ୍ତ
ଅଘଟଣ ନ ଘଟିଲେ ଲୋକ ଏମିତି ନିର୍ଭୟରେ ବୁଲୁଥିବେ ଏମିତି ମାସ୍କ ନ ପିନ୍ଧିକିରି?
ନା, ମୁଁ ସେ କଥା କହୁନି। କିନ୍ତୁ ଆମେ ଯୋଉ ଆୱାରନେସ୍ କରିକି ଯୋଉ ପ୍ରୟାସ କରିଛେ, ଆମର ଆୱାରନେସଟା ଦେଖନ୍ତୁ ଭବାନୀ ବାବୁ, ସବୁବେଳେ ଏଇଟା ହଉଛି ଗୋଟେ ପାଖିଆ, ୱାନ୍ ସାଇଡେଡ୍ ହେଇଯାଏ। ଆୱାରନେସଟା ଆମର it should be regional specific. ଯୋଉ ଆୱାରନେସଟା ଆପଣ ବାଲେଶ୍ୱରରେ କରିବେ, ସେଇଟା ଆପଣ କୋରାପୁଟ ବା ଗଞ୍ଜାମରେ କଲେ ହବ ନାହିଁ। ତେଣୁ it should be regional specific. ଆଉ ସେଥିରେ ଗୋଟେ ଫିଲିଂ କମ୍ପୋନେଣ୍ଟ।
ତାମାନେ ଆପଣ କହୁଛନ୍ତି ଯେ ଆମେ ବେଶୀ ଫୋକସ୍ଡ ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା।
ଆମେ ବର୍ତ୍ତମାନ ଯାଏ ବେଶୀ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବେଶୀ ଫୋକସ୍ ସହରାଞ୍ଚଳରେ। ଗ୍ରାମାଞ୍ଚଳ ପାଇଁ ଆମର ଯୋଜନା ସେମିତି କିଛି ନାହିଁ, ବର୍ତ୍ତମାନ ଷ୍ଟ୍ରାଟେଜି ନାହିଁ, ଆମେ କରିପାରୁନାହିଁ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଗ୍ରାମାଞ୍ଚଳକୁ ଫୋକସ୍ କରାଯାଇ ପାରୁନି ଏବଂ ଏଭଳି ଏକ ସମୟରେ ଗାଁ ଆଡ଼କୁ କରୋନା ମାଡ଼ିଲାଣି, ଯାହା ଚିନ୍ତାକୁ ଆହୁରି ବଢ଼େଇ ଦେଉଛି, ତଥ୍ୟ ବି ଏକଥା କହୁଛି।
ଗାଁରେ ସବୁ ଭୟଙ୍କର ଅବସ୍ଥା।
ଆଜ୍ଞା।
ଆପଣ ଗାଁ କଥା କେତେ ଜାଣନ୍ତି ମୁଁ କହିପାରିବିନି, ମୁଁ ଗାଁର ଲୋକ।
ଆଜ୍ଞା।
ଗତ ବର୍ଷର କରୋନା ସମୟରେ ମୁଁ ମୋ ସାନ ଭାଇର ସ୍ତ୍ରୀକୁ ହରେଇଛି।
ଆଜ୍ଞା। ଆଜ୍ଞା।
ସେଇ ପରିପ୍ରେକ୍ଷୀରେ ମୁଁ ଏବେ ପ୍ରତିଦିନ ମୋ ଗାଁକୁ ଏବଂ ପାଖପାଖ ଗାଁରେ ମୋର ଯୋଉ ବନ୍ଧୁମାନେ ଅଛନ୍ତି ସେମାନଙ୍କ ସହିତ ଫୋନରେ କଥାବାର୍ତ୍ତା ହୁଏ।
ଆଜ୍ଞା। ଆଜ୍ଞା।
କିପରି ଭାବରେ ସେମାନେ କରୋନା ସମୟରେ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି ମୁଁ ତାଙ୍କଠୁ ପଚାରିକିରି ବୁଝେ।
ଆଜ୍ଞା।
ଗାଁରେ ଏଠି ଯୋଉ ଅମାନିଆ ପିଲା ବୋଲି କହିକିରି ଯୋଉମାନଙ୍କୁ ଧରିକିରି ପୁଲିସ ଜୋରିମାନା କରୁଛି ସହର ବଜାରରେ, ସେଇଠି ମଫସଲ ଅଞ୍ଚଳରେ ସେମାନେ ହେଲେ ଗୋଟିଏ ଗୋଟିଏ ଚଳମାନ ଦାଦା।
ଆଜ୍ଞା। ଆଜ୍ଞା।
ତାଙ୍କୁ ସାଧାରଣ ଲୋକ, ଗାଁର ଲୋକମାନେ କେହି କିଛି କହିପାରିବେନି। ସେମାନେ କେବଳ ଗ୍ଲାଡିଏଟରର ଭାଷା ବୁଝନ୍ତି।
ଆଜ୍ଞା।
ଅର୍ଥାତ୍ ଯଦି ପୁଲିସ ତାଙ୍କୁ ଦଣ୍ଡା ଧରି ଗୋଡେଇବ ତେବେ ଯାଇକିରି ସେ ବୁଝିବେ।
ଆଜ୍ଞା।
ଏବଂ ପୁଲିସ ବି ହସିକିରି ଯଦି ତାଙ୍କୁ କହିବ ଯେ ତୁମେ ମୁହଁରେ ମାସ୍କ ପିନ୍ଧ, ତୁମେ ୟା କର ତା କର, ସାମାଜିକ ଦୂରତା ରକ୍ଷା କର, ସେ ସାଙ୍ଗେ ସାଙ୍ଗେ କହିବେ ମୁଁ ଏମଏଲଏଙ୍କ ପାଖକୁ ଯାଇଥିଲି। ତେଣୁ ଆମେ ଦି ଜଣ ସାଙ୍ଗ ହେଇକିରି ଏମଏଲଏଙ୍କ ପାଖକୁ ଯାଇଥିଲୁ, ସେଇଠୁ ଫେରୁଛୁ, ଆଉ ଏଣିକି ଆପଣ ଯାହା କହୁଛନ୍ତି ଆମେ କରିବୁ।
ନା ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ଦୁଇ ଜଣ ଡକ୍ଟର ଚୌଧୁରୀ ମଧ୍ୟ କହୁଛନ୍ତି ଏବଂ ଡକ୍ଟର ମିଶ୍ର ମଧ୍ୟ କହୁଛନ୍ତି ଡ୍ରାଇଭ୍ ଟୁ କ୍ରିଏଟ୍ ଆୱାରନେସ୍, ଆପଣଙ୍କ ମତରେ ଡ୍ରାଇଭ୍ ଟୁ କ୍ରିଏଟ୍ ଆୱାରନେସ୍ ନା ଡ୍ରାଇଭ୍ ଟୁ କ୍ରିଏଟ୍ ଫିୟର ହେବା ଉଚିତ, କୋଉଟା ପ୍ରାୟୋରିଟି ରହିବା ଦରକାର ସାର୍?
କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କୁହେ, ଡାକ୍ତର ବାବୁ ଭାରି ଭଲ ଲୋକ, ସାମାଜିକ କର୍ମୀ ମିଶ୍ର ବାବୁ ସେ ଆହୁରି ଭଲ ଲୋକ। ମୁଁ କିନ୍ତୁ ଜଣେ ଭୂତପୂର୍ବ ପୁଲିସ କର୍ମଚାରୀ।
ଆଜ୍ଞା।
ମୁଁ ଯେତିକି ଆଇନ ବୁଝିଛି, ବର୍ତ୍ତମାନ ଦେଶରେ ସ୍ୱାସ୍ଥ୍ୟ ସମ୍ପର୍କିତ ଏମର୍ଜେନ୍ସି ଜାରି କରାଯାଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଏମର୍ଜେନ୍ସିରେ ଦୟାମାୟା ଜମା ରହିବା ଉଚିତ ନୁହେଁ। ଆପଣ ଦୁଇ ପ୍ରକାରର ବ୍ୟବହାର ଏକାଥରକେ କରିପାରିବେ ନାହିଁ। କରୋନା ସମ୍ପର୍କିତ ସାମାନ୍ୟ ସୂଚନାକୁ ଆପଣ ଯଦି ପ୍ରଚାର କରିବେ ତାହେଲେ ଆପଣ ଦଣ୍ଡନୀୟ ହେବେ। ଅଥଚ କରୋନା ସମ୍ପର୍କିତ ଯୋଉ ନିୟମ ସବୁ ଜାରି କରାଯାଉଛି ବା ଯୋଉ ଆୱାରନେସ୍ କ୍ରିଏଟ କରାଯାଉଛି ତାକୁ ଯଦି ନ ମାନିବେ ଆପଣଙ୍କୁ ଛାଡ଼ି ଦିଆଯିବ, ୱାର୍ଣ୍ଣିଂ ଦିଆଯିବ, ଆୱାରନେସ୍ କରାଯିବ।
ଆଜ୍ଞା।
ମୁଁ ଏଥିରେ ବିଶ୍ୱାସୀ ନୁହେଁ।
ପରିସ୍ଥିତିର ଗମ୍ଭୀରତାକୁ ଲୋକ, ଗାଁ ଲୋକ ବିଶେଷ ଭାବରେ ବୁଝୁନାହାନ୍ତି କି? ଏପର୍ଯ୍ୟନ୍ତ ମଧ୍ୟ ଗାଁ ଲୋକଙ୍କ ପାଖରେ ଗୋଟେ ଧାରଣା ବି ପହଞ୍ଚିଛି କିଛି କିଛି ଗାଁରେ ଯେ କରୋନା ବୋଲି ଗୋଟେ ରୋଗ ସେମିତି ତାର ଗୋଟେ ଭୟଙ୍କର ରୂପ ନେଉଛି, ସେ ବାବଦରେ ପ୍ରକୃତରେ ଲୋକ ଜାଣୁନାହାନ୍ତି ନା ଏଇଟା ଗୋଟେ ମାନେ ନୋନ୍ ନେଗ୍ଲିଜେନ୍ସ ବୋଲି ଆପଣ କହିବେ?
ଏକଦମ ନୋନ୍ ଲେଗ୍ନେସ୍, ଯାହା କୁହନ୍ତି ଇଏ ଚାଲାକି, ଇଏକୁ ଜମା ବେଖାତିର ଭାବ।
ଆଚ୍ଛା।
ଏ ବେଖାତିର ଭାବରେ ହଜାର ହଜାର ଲୋକ ମରୁଛନ୍ତି ଆମ ରାଜ୍ୟରେ।
ସାର୍, ଆପଣ ତ କୁହନ୍ତି ନା ଯେ ଅପରାଧୀ ଯେତେ ଚାଲାକ ହେଲେ ବି ପୋଲିସ କିନ୍ତୁ ତାଠାରୁ ଢେର ଆଗକୁ ଯାଏ ବା ଢେର ପାଦେ ଆଗରେ ରୁହେ। ସେମିତି କୋଉଠି ତାସ ଖେଳ ହେଇଯାଉଛି, କୋଉଠି କଳସ ଶୋଭାଯାତ୍ରା ହେଉଛି, କୋଉଠି ଭୋଜିଭାତର ଆୟୋଜନ ହେଉଛି, 50 ଲୋକଙ୍କ ପାଇଁ କୁହାଯାଉଛି 50, କିନ୍ତୁ 2000 ପାଇଁ ଆୟୋଜନ ହେଇଯାଉଛି।
କିନ୍ତୁ
ସମୟ ପାଇଲେ ଗଡ଼ିଆ ବି ଗୋଡ଼ି ହେଇଯାଉଛି ସାର୍।
ଭବାନୀ ବାବୁ ଟିକେ ମୋ କଥା ଶୁଣିବେ?
ସାର୍, ସମୟ ପାଇଲେ ଗଡ଼ିଆ ବି ଗୋଡ଼ି ହେଇଯାଉଛି, କିନ୍ତୁ ପୋଲିସ ପାଖରେ ଖବର ନାହିଁ।
ଭବାନୀ ବାବୁ ଟିକେ, ଭବାନୀ ବାବୁ ଟିକେ ମୋ କଥା ଶୁଣନ୍ତୁ।
ଆଜ୍ଞା।
ଆପଣଙ୍କ କଥା ତ ମୁଁ ଶୁଣିଲି, ଆପଣ ଯେତେ କଥା କହିଲେ ସବୁ ଠିକ, କିନ୍ତୁ ଗୋଟିଏ କଥା ହଉଛି ସହର ବଜାରରେ ପୁଲିସର ଗୋଟେ ସୀମିତ ଅଞ୍ଚଳ ଭିତରେ ପୁଲିସର ପ୍ରେଜେନ୍ସଟାକୁ ଲୋକ ଜାଣିପାରନ୍ତି, ଅନୁଭବ କରିପାରନ୍ତି।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
କିନ୍ତୁ ମଫସଲ ଅଞ୍ଚଳରେ ଶହ ଶହ ବର୍ଗ କିଲୋମିଟର ବ୍ୟାପିକିରି ଯୋଉ ଅଞ୍ଚଳ, ସେଥିରେ ଗୋଟିଏ ଗୋଟିଏ ଥାନା ଥିବ, ସେ ଥାନାରେ ଜଣେ ବାବୁ ଆଉ 10-12 ଜଣ ଲୋକ ଥିବେ କି 20 ଜଣ ଲୋକ ଥିବେ, ତାଙ୍କୁ ନେଇକିରି ଶହ ଶହ କିଲୋମିଟର ଅଞ୍ଚଳକୁ କଣ୍ଟ୍ରୋଲ କରିବା ସମ୍ଭବପର ହୁଏ ନାହିଁ।
ଆଜ୍ଞା।
ତେଣୁ ପୁଲିସ ପାଖରେ ଗଡ଼ିଆ ଗୋଳା ସରିକିରି ମାଛ ଖାଇ ହଜମ ହେଇସାରିଲା ପରେ ପୁଲିସ ପାଖରେ ଖବର ପହଞ୍ଚେ।
ହୁଁ
କଳସ ଶୋଭାଯାତ୍ରା ହେଇକିରି ସେ କଳସ ଭାଙ୍ଗିଗଲା ପରେ ପୁଲିସ ଜାଣେ।
ହୁଁ ହୁଁ
ଆପଣ ହୁଏତ କହିପାରନ୍ତି ପୁଲିସର ଇଣ୍ଟେଲିଜେନ୍ସ ସିଷ୍ଟମ କଣ ଫେଲୁଅର ହେଇଗଲା କି?
ହୁଁ
କିନ୍ତୁ ଗୋଟିଏ କଥା ମୁଁ କହିପାରିବି, ପୁଲିସର ଇଣ୍ଟେଲିଜେନ୍ସ ସିଷ୍ଟମ ତାହେଲେ
ସାର୍, ମୁଁ କ'ଣ ପ୍ରଶ୍ନ ପଚାରିବି ତାର ପୂର୍ବାନୁମାନ ଏବଂ ଆକଳନ ଆପଣ କରିନେଉଛନ୍ତି, କିନ୍ତୁ ପୋଲିସ କେମିତି ପୂର୍ବ ପ୍ରସ୍ତୁତି ନେଇପାରୁନି ଯେତେବେଳେ
ଆପଣ ଯେମିତି କରନ୍ତି ମୁଁ ସେମିତି କରୁଛି, ଆପଣ ଯେମିତି କରନ୍ତି ସେମିତି ମୁଁ କରୁଛି।
ନାଇଁ, ମୁଁ ସେଇଥିପାଇଁ ପଚାରିଲି ନା ଆପଣଙ୍କୁ ଯେ କୋଉଠି ନା କୋଉଠି ଯେତେବେଳେ ପୋଲିସ ଠାରୁ ପରମିସନ ନେଇକରି ଏସବୁ କାର୍ଯ୍ୟ ବା ମେଳା ମହୋତ୍ସବ କରାଯାଉଥିବ, ସେତେବେଳେ ତ ପୋଲିସ ଠାରୁ ପରମିସନ ବି ନିଆଯାଉଥିବ।
ହଉନାହିଁ, ପୋଲିସଠୁ କେହି ପରମିଶନ ନିଅନ୍ତି ନାହିଁ।
ଆଚ୍ଛା
ପୋଲିସଠୁ ମଫସଲ ଅଞ୍ଚଳରେ, କେବଳ ସହର ବଜାରରେ ପୋଲିସଠୁ ଅନୁମତି ନିଆଯାଏ, ମଫସଲ ଅଞ୍ଚଳରେ ପୋଲିସଠୁ କେହି ଅନୁମତି ନିଅନ୍ତି ନାହିଁ।
ଆଚ୍ଛା, ଆଉ ତାହେଲେ ପୋଲିସ ଆପ୍ରିହେଣ୍ଡ କରିକିରି ଏଇ ଜାଗାରେ ଏତିକି ଭୋଜିଭାତର ଆୟୋଜନ ହେଉଥିବ ଏତିକି ଲୋକଙ୍କ ପାଇଁ, ସେଠାରେ ପହଞ୍ଚିଯାଏ ଗୋଟେ ପୂର୍ବାନୁମାନ ଲଗେଇକିରି ଯେ ଚାଲ ଯିବା ଦେଖିବା।
ଅନୁମାନ ଲଗେଇକିରି ଯୋଉଠି ଶୁଣେ ପୁଲିସ ଅମକ ଗାଁରେ ବାହାଘର ହଉଛି, ସେଠି ପୁଲିସ ଅନୁମାନ କରି ପହଞ୍ଚେ କାଳେ ଭୋଜି ହଉଥିବ।
ଓକେ ଓକେ, ଆଚ୍ଛା
ପୁଲିସ ଯୋଉଠି ବାଜା ଶୁଣେ ଗାଁରୁ ସେଠି ଯାଇକିରି ପହଞ୍ଚେ, କାଳେ ଏଠି କଳସ ଶୋଭାଯାତ୍ରା ହଉଥିବ। ମୁଁ ଆପଣଙ୍କୁ କହି ରଖେ, ଗାଁରେ ଯୋଉ ପ୍ରକାରର ଶାସନ ସହରରେ ଚାଲିଛି, ଗାଁରେ ଶାସନର ପରିଭାଷା ତାହା ନୁହେଁ।
ଆଚ୍ଛା, ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଆସୁଛି। ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ କହୁଛନ୍ତି ଯେ ମ୍ୟାନ୍ ପାୱାର ବା ମାନବ ସମ୍ବଳର ଅଭାବ, ପୋଲିସ ଏତେ ଫୋକସ୍ଡ ହେଇପାରିବନି ସବୁ ଗାଁ ଅଞ୍ଚଳରେ ବା ସବୁ ଗାଁରେ, ଯାହାଫଳରେ କି ଲୋକଙ୍କୁ ପାଦେ ପାଦେ ଜଗିବାକୁ ପଡ଼ିବ, ଲୋକେ ଆୱାର ହେବା ଦରକାର ଏବଂ କିଛି ଏମିତି ଅମାନିଆ ଅଛନ୍ତି ଯାହାଫଳରେ କି ସ୍ଥିତି ଆହୁରି ଗାଁରେ ବିଗିଡ଼ି ଯାଉଛି। ତ କ'ଣ କରାଯାଇପାରିବ? ଗତଥର ଯେମିତି ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଥିଲା ଜିଲ୍ଲାପାଳର, ଏଥର ସେଇ ଭୁଲଟା ଆମେ କଲେ କି? କୋଭିଡ ପରିଚାଳନା ଦାୟିତ୍ୱ ସରପଞ୍ଚମାନଙ୍କୁ ଦିଆଯାଇଥିଲେ କିଛି ମାତ୍ରାରେ ଗୋଟେ ଭୟ ରହନ୍ତା, ସଚେତନତା ରହନ୍ତା, ସେମାନେ ମଧ୍ୟ ମନିଟରିଂ କରିପାରନ୍ତେ।
ନିଶ୍ଚିତ ଭାବରେ ବର୍ତ୍ତମାନ ବି ସମୟ ଅଛି, ଆମେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦେଇପାରିବା।
ହଁ
ସରପଞ୍ଚ କଥା ମୁଁ କହୁନି, ମୁଁ କହୁଛି PRI as an institution, ଯୋଉଠି ବହୁତ ଗୁଡ଼େ କର୍ମୀ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ସେଇମାନଙ୍କୁ ଦାୟିତ୍ୱ ଦିଆଯାଉ।
ହଁ ହୁଁ ଆଚ୍ଛା
ସେମାନେ ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ହୁଁ
ଆପଣ ଭବାନୀ ବାବୁ, ଆମେ ଯାହା ବି କରିବା, ଆମେ ଯେତେ ଆୱେରନେସ୍ କ୍ରିଏଟ୍ କରିବା, ଯଦି ଲୋକଙ୍କ ମୁହଁରେ ଆମେ ମାସ୍କ ବାନ୍ଧିବାର ବ୍ୟବସ୍ଥା କରିପାରିବାନି, ପ୍ରତ୍ୟେକ ଦିନ ଯୋଉ କୋଭିଡ ପ୍ରୋଟୋକଲ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରରେ ପ୍ରତ୍ୟେକ ଦିନ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନ ମେସେଜ ଗୁଡାକ ଗାଁରେ ପହଞ୍ଚୁ ପହଞ୍ଚୁ ଆମେ ଥାର୍ଡ ଫୋର୍ଥ ଜିନିଷ ୱେଭ୍ ଦେଖିବା।
ହୁଁ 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 ହୁଁ
ତେଣୁ ତା ପୂର୍ବରୁ ସବୁଠୁ ଆପ୍ରୋପ୍ରିଏଟ୍ କାମ ହେଉଛି, ଯୋଉ ଆମର ୱାର୍କଫୋର୍ସ ଅଛି ଗାଁ ଭିତରେ, ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଉ।
ହୁଁ
ସେମାନେ ଲୋକଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ଯୋଉ ପଦକ୍ଷେପ।
ସାର୍, ବ୍ୟବହାର ତ ଗୋଟେ ରାତିରେ ଚେଞ୍ଜ ହେଇଯିବ ନା, ଗୋଟେ ଦିନରେ ଚେଞ୍ଜ ହେଇପାରିବ ନାହିଁ। ଇଏ ବହୁତ ବହୁତ ଦିନର ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ କିଛି ସମୟ ବି ତ ଦରକାର ନା। ଆମ ପାଖରେ ସମୟ ସୀମିତ, ଚ୍ୟାଲେଞ୍ଜେସ୍ ଅପ୍ରମିତ, ଏକଥାକୁ ବି ତ ଆପଣ ବୁଝିବାକୁ ପଡ଼ିବ ସାର୍।
ଦେଖନ୍ତୁ, ନା ନାଇଁ, ମୁଁ ନିଶ୍ଚିତ ଭାବରେ ମୁଁ ସେ କଥାଟି ବୁଝୁଛି। ମୁଁ କହୁଛି ଯୋଉ ବିହେଭିୟର ଚେଞ୍ଜ କମ୍ୟୁନିକେସନ ଯୋଉ ସାଇନ୍ସ କଥା ମୁଁ କହୁଛି, ସେ ସାଇନ୍ସଟାକୁ ଯଦି ଆଜି ଆମେ ଆରମ୍ଭ କରିବା, ତାହେଲେ 21 ଦିନରେ ବହୁତ ଲୋକଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିବ।
ହଁ ହୁଁ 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 ଓକେ
ଆମ ପାଖରେ ବହୁତ କର୍ମୀ ଅଛନ୍ତି ଯୋଉମାନେ ଲୋକମାନଙ୍କୁ ବୁଝେଇ ପାରିବେ। ଆମେ କେବଳ ଆୱେରନେସ୍ କରିଦେବା ବା ଗୋଟେ ଅପିଲ କରିଦେବା, ସେଇ ପାର୍ଟଟା ହେଇପାରିବନି।
ଓକେ
ଏଇ ଯୋଉ କର୍ମୀମାନେ ଅଛନ୍ତି, ଏମାନେ ଲୋକଙ୍କ ପାଖରେ ଏଙ୍ଗେଜ ହେଇକି ରହିବେ ଆଉ ସେମାନଙ୍କର ବ୍ୟବହାରରେ ପରିବର୍ତ୍ତନ ପାଇଁ ଚେଷ୍ଟା କରିବେ।
ଓକେ
ଆମେ ହୁଏତ ସେକେଣ୍ଡ ୱେଭରେ କ୍ଷତିଗ୍ରସ୍ତ ହେବା, କିନ୍ତୁ ପରବର୍ତ୍ତୀ ସମୟରେ ଦୀର୍ଘସ୍ଥାୟୀ ସଲ୍ୟୁସନ ଗୋଟେ ଆସିଯିବ।
ଓକେ ଓକେ,
ବର୍ତ୍ତମାନ ଆମ ପାଖରେ ଅପରଚ୍ୟୁନିଟି ଅଛି, ଯଦି ଆମେ କରିବାନି ତାହେଲେ ୟାର ବିକଳ୍ପ କିଛି ନାହିଁ।
ପ୍ରତ୍ୟେକ ସଙ୍କଟ ଗୋଟେ ସୁଯୋଗ ତିଆରି କରେ, ସେ ସୁଯୋଗକୁ ଆମେ ତିଆରି କଲେ ନାହିଁ କି ଡକ୍ଟର ଚୌଧୁରୀ, ଯାହାଫଳରେ କି ଆଜି ସ୍ଥିତି ଆସିଲା ଏବଂ ଯେଉଁ ପୂର୍ବାନୁମାନ ଏବଂ ଆକଳନ ଆମେ କରିପାରିଲେନି ଯେ ଗତଥର କେସ୍ କମ୍ ଥିଲା ଗ୍ରାମାଞ୍ଚଳରେ, ଏଥର ମଧ୍ୟ କମ୍ ରହିପାରେ ବୋଧହୁଏ, ଆମେ ସେଇଥିପାଇଁ ଫୋକସ୍ ରଖିଲେନି ବା ଫୋକସ୍ କଲେ ନାହିଁ ଏବଂ ବିଲକୁଲ କାଜୁଆଲ ହେଇଗଲେ ଗାଁ ପାଇଁ, ସେଇଥିପାଇଁ ଆଜି ଚିନ୍ତାଜନକ ସ୍ଥିତି ଗାଁରେ।
ନିହାତି ଭାବରେ ଏକଦମ ଆପଣ ଗୋଟେ ବେସିକ୍ କଥାଟି କହିଲେ। ଆମେ ପ୍ରଥମରୁ ଗ୍ରାମାଞ୍ଚଳକୁ ବେଶୀ ଫୋକସ୍ କଲେନି।
ହୁଁ
ଆପଣ ଦେଖନ୍ତୁ, ଆର ବର୍ଷ ଆମର କେମିତି ଗ୍ରାମାଞ୍ଚଳରେ ସବୁ ଜାଗାରେ COVID care centre, dedicated COVID care hospital, dedicated COVID care centre, ଏଗୁଡ଼ା ସବୁ କେତେ ଖୋଲା ହେଇଥିଲା ବିଭିନ୍ନ ଲେବୁଲରେ।
ହୁଁ
ଆମେ ସବୁ ପୁରା ବିଭକ୍ତ କରିଦେଇଥିଲେ।
ହୁଁ
ମାଇଲ୍ଡ କେସ୍ କେଉଁଠି ରହିବେ, ମଡରେଟ୍ କେଉଁଠି ରହିବେ, ସିଭିୟର କେସ୍ କେମିତି ରିଫର ହେବେ, ସବୁ ସରପଞ୍ଚମାନଙ୍କୁ, ଚେୟାରମ୍ୟାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏବେ ସେଇ ଜିନିଷ ହେଲାନି, ଯାହାଫଳରେ ମୁଁ କହିବି ଗୋଟେ ଲାକୁନା ଆମର ରହିଗଲା। ଦେଖନ୍ତୁ, ଆପଣ ଯେତେବେଳେ ଲୋକ ପ୍ରବାସୀ ଓଡ଼ିଶା ଆସିଲେ, ଆମେ ସିନା ହାଇୱେ ବ୍ଲକ୍ କଲେ, ରେଲୱେ ଷ୍ଟେସନ ବ୍ଲକ୍ କଲେ କି ପ୍ରଶାସନ ସେଠି ବ୍ଲକ୍ କଲେ, କିନ୍ତୁ ଯେଉଁ ଲୋକ ଗାଁ ବାଡ଼ ଦେଇକି ଆସିଲେ, ଜଙ୍ଗଲ ଦେଇ ଆସିଲେ, ବିଲ ଦେଇ, ନାଳ ଦେଇ ଆସିଲେ, ତାଙ୍କୁ କ'ଣ ପୋଲିସ ଅଟକେଇ ପାରିବେ? ଆଉ ସେମାନେ ଯେଉଁ ଗାଁକୁ ପଶିଲେ, ହୁଏତ କିଏ ପଶ୍ଚିମବଙ୍ଗରୁ ଆସିଲା, କିଏ ଆନ୍ଧ୍ର ଆସିଲା, କିଏ ଛତିଶଗଡ଼ରୁ କେଉଁ ଭ୍ୟାରିଏଣ୍ଟ ଧରିକି ଆସିଲା, ସେମାନେ କାଲି ସକାଳେ ଗାଁରେ ଗୋଟେ ଗୋଟେ ସୁପର ସ୍ପ୍ରେଡର ବି ହେଇପାରନ୍ତି।
ହୁଁ
ତେଣୁ ସେଇ ଲୋକମାନଙ୍କୁ ଚିହ୍ନଟ କରିବା ସେ ସ୍ଥାନୀୟ ଲୋକ ହିଁ ଚିହ୍ନଟ କରିବେ କିମ୍ବା ସ୍ଥାନୀୟ ସରପଞ୍ଚ ହିଁ ଚିହ୍ନଟ କରିବେ, କୌଣସି ପ୍ରଶାସନ କି ସରକାର ଚିହ୍ନଟ କରିପାରିବେନି।
ଗତଥର ଆମ ପାଖରେ ପ୍ଲେଣ୍ଟିଲି ଟିଏମସି ସେଣ୍ଟର ଥିଲା, ଯେତେବେଳେ ଦ୍ୱିତୀୟ ଲହରରେ ଆହୁରି ଭୟଙ୍କର ରୂପ ଦେଖାଉଛି କରୋନା, ସେତେବେଳେ ଟିଏମସି ସେଣ୍ଟର ସୀମିତ, ଆମ ପାଖରେ ଆଇସୋଲେସନ ସେଣ୍ଟର ମଧ୍ୟ ସେମିତି ନାହିଁ। ବିଲକୁଲ ଆମେ ମାନେ ଗୋଟେ ଦୂରଦୃଷ୍ଟିର ଅଭାବ ରହିଲା, ପୂର୍ବାନୁମାନ ଏବଂ ଆକଳନ ଆମେ କରିପାରିଲେନି, ଯାହାଫଳରେ କି ସ୍ଥିତିକୁ ଆମେ ସମ୍ଭାଳିବା ପାଇଁ ଆମ ପାଇଁ ଗୋଟେ କାଠିକର ପାଠ ହେଉଛି ବର୍ତ୍ତମାନ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ତ ଗାଁରୁ ଆସିଛନ୍ତି ବୋଲି କହୁଛନ୍ତି ଏବଂ ଗାଁ ଲୋକଙ୍କ ସହିତ ଆପଣ ରେଗୁଲାର ବା ଦୈନିକ ଟେଲିଫୋନରେ କଥା ବି ହେଉଛନ୍ତି ଯେ ଗାଁରେ ସବୁ କ'ଣ ହାଲଚାଲ। ପ୍ରକୃତରେ ଗାଁ ଲୋକଙ୍କ ଠାରୁ କ'ଣ ଖବର ଆପଣ ପାଉଛନ୍ତି? ଗାଁ ଲୋକ ଟିକେ ଅଧିକ କାଜୁଆଲ ହେଇଯାଉଛନ୍ତି ନା ଟିକେ ଓଭର କନଫିଡେଣ୍ଟ ହେଇଯାଉଛନ୍ତି, ଯାହାଫଳରେ କି ସ୍ଥିତି ଏମିତି ହେଉଛି?
ନାଇଁ, ଆପଣଙ୍କ ପ୍ରଶ୍ନ ଯଥାର୍ଥ।
ହୁଁ
ଗାଁରେ କିଛି ଲୋକ ପୁରା ସିରିୟସ ଅଛନ୍ତି ଏ ବିଷୟରେ, ସେମାନେ ସଚେତନ ଅଛନ୍ତି।
ହୁଁ ଆଚ୍ଛା। ହୁଁ
ଆଉ କିଛି ଲୋକ ଏକଦମ କାଜୁଆଲ ହଉଛନ୍ତି ଏବଂ ଯାହା କୁହନ୍ତି ଗୋଟେ ହୁଗୁଳା ମନ ନେଇକିରି ସେମାନେ ଦେଖୁଛନ୍ତି କରୋନାକୁ।
ହୁଁ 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 ହୁଁ
ସେମାନେ ଭାବୁଛନ୍ତି ହଁ କଣ ହବ, ଗତଥର କଣ ହେଇଥିଲା, ଗତଥର ତ ଏମିତି କେତେ ଲୋକଙ୍କୁ ଜ୍ୱର ହେଇଥିଲା ଆଉ ସେ ତ ଛାଡିଗଲା, କାହାର କିଛି ହେଲାନି।
ହୁଁ ଆଉ ତାକୁ ଟାଇଟ୍ କରିବା ଦାୟିତ୍ୱ କାହାର?
କିନ୍ତୁ କଣ କହିଲେ ଶୁଣିପାରିଲିନି।
ତାଙ୍କୁ ଟାଇଟ୍, ଯଦି ସେ ହୁଗୁଳା ହଉଛନ୍ତି ତାଙ୍କୁ ଟାଇଟ୍ କରିବା ଦାୟିତ୍ୱ ତ ପୋଲିସର ନା?
ହଁ, ତାକୁ ଟାଇଟ୍ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ହଉଛି ପ୍ରଶାସନର।
ହୁଁ
ପ୍ରଶାସନର ମୋର କହିବାର ଅର୍ଥ ହଉଛି, ପ୍ରଶାସନର ଅର୍ଥ କେବଳ ପୁଲିସ ନୁହେଁ।
ହୁଁ ହୁଁ
ଗତ ଥର ଗାଁରେ ସରପଞ୍ଚ ମାନଙ୍କୁ ଯୋଉ କଲେକ୍ଟରଙ୍କର କ୍ଷମତା ପ୍ରଦାନ କରାଯାଇଥିଲା, ବହୁତ ଅଞ୍ଚଳରେ ସରପଞ୍ଚ ମାନେ ବହୁତ ଭଲ କାମ କରିଥିଲେ।
ଆଜ୍ଞା। ହୁଁ
ସରପଞ୍ଚ ମାନଙ୍କ ହାତରେ ତାଙ୍କର ୱାର୍ଡ ମେମ୍ବର ସବୁ ଥିଲେ, ତାଙ୍କର ଷ୍ଟାଫ ଥିଲେ, ତା ସହିତ ସେମାନେ ପୁଲିସର ସାହାଯ୍ୟ ନେଉଥିଲେ।
ହୁଁ ହୁଁ
ପ୍ରତି ଗାଁରେ ଖୋଲା ହେଇଥିଲା ଟେମ୍ପୋରାରୀ କୋଭିଡ ହସ୍ପିଟାଲ। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଆମେ ସମସ୍ତେ କହୁଛନ୍ତି ଯେ ସାଧାରଣ ଲକ୍ଷଣ ଥିଲେ ଆପଣମାନେ ହୋମ ଆଇସୋଲେସନରେ ରୁହନ୍ତୁ।
ହୁଁ ହୁଁ
ଗାଁରେ ହୋମ ଆଇସୋଲେସନରେ ରହିବା ଏକଦମ ଅସମ୍ଭବ।
ହୁଁ
ବହୁତ ଲୋକଙ୍କର ବଖରାଏ ଘର, ଦୁଇ ବଖରା ଘର ବା ଖୁବ ବେଶୀରେ ତିନି ବଖରା ଘର ଅଛି ଏବଂ ସମସ୍ତେ ବ୍ୟବହାର କରିବାକୁ ଗୋଟିଏ ବା ଖୁବ ବେଶୀରେ ଯୋଡ଼ିଏ ଟଏଲେଟ ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, ତାହେଲେ ତ ଅଭିଜ୍ଞତାରୁ ମଣିଷ ଶିଖିବା କଥା।
ବହୁତ ଲୋକ ବାହାରକୁ ଟଏଲେଟ ଯାଆନ୍ତି। ତେଣୁ ଏଇ ପରିସ୍ଥିତିରେ କରୋନାକୁ ସ୍ପ୍ରେଡ ବ୍ୟାପିବାରେ ତା ଗାଁରେ ଯୋଉ ପ୍ରକାର ବ୍ୟବସ୍ଥା, ତାକୁ ଯଦି ଆପଣ ଟେମ୍ପୋରାରୀ ଆଇସୋଲେସନ କ୍ୟାମ୍ପ ନ କରିବେ ତାହେଲେ ତାକୁ କଣ୍ଟ୍ରୋଲ କରିବା ସମ୍ଭବପର ନୁହେଁ।
ଶ୍ରୀଯୁକ୍ତ ତ୍ରିପାଠୀ, ହଁ ହୁଁ ହୁଁ ତାହେଲେ ତ ଅଭିଜ୍ଞତାରୁ ମଣିଷ ଶିଖେ ଏବଂ ଅଭିଜ୍ଞତାରୁ ପ୍ରଶାସନ ମଧ୍ୟ ଶିଖିବାର ଉଚିତ ଥିଲା ଯେ ଗତ ଥର କୋଉ କୋଉ ସମସ୍ୟାକୁ ସାମ୍ନା କରିଥିଲେ ଏବଂ ଦ୍ୱିତୀୟ ଲହର ଯଦି ଆସିବ ଏସବୁ ସମସ୍ୟାକୁ ଆମେ ସାମ୍ନା କରିବା ନାହିଁ।
ତେଣୁ ନାଇଁ, ଆପଣ ଏକଦମ ଠିକ କଥା କହୁଛନ୍ତି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ।
ହଁ
ସହର ବଜାରରେ ଯୋଉ ପ୍ରକାରର କାର୍ଯ୍ୟ ଆକ୍ସନ ନିଆଗଲା କରୋନାକୁ ପ୍ରତିହତ କରିବା ପାଇଁ, ତାଠୁ ବେଶୀ ଆକ୍ସନ ନେବା ଉଚିତ ଥିଲା ମଫସଲ ଅଞ୍ଚଳରେ।
ହୁଁ ହୁଁ
ମଫସଲ ଅଞ୍ଚଳରେ ଆପଣ ଦେଖାଉଛନ୍ତି ଆଜି ତାରିଖରେ 76 ଭାଗ ଲୋକ କରୋନା, 76% ଲୋକ କରୋନା ଦ୍ୱାରା ଆକ୍ରାନ୍ତ, ସହରରେ ମାତ୍ର 24%।
ଆଜ୍ଞା। ହଁ
ତେଣୁ ସେ 76% ଲୋକଙ୍କୁ ଆପଣ ଅବହେଳା କରିଦେଲେ, 24% ଲୋକଙ୍କ ପାଇଁ ଆପଣ ବହୁତ କାମ କଲେ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଟିକେ ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେଇଯିବି।
ଏଇଠି ବୋଧ ହୁଏ
ଯେତେବେଳେ ଆପଣ କହୁଛନ୍ତି ଯେ ଆପଣ ମ୍ୟାନ୍ ପାୱାର ଅଭାବ ରହୁଛି ବୋଲି କହୁଛନ୍ତି ଗାଁ, ହଁ, ମୁଁ I am coming to the point, ମୁଁ ଟିକେ ପଚାରୁଛି ଆପଣଙ୍କୁ ନା।
ନା, ସେ ତ ପୁଲିସରେ ଅଛି, କେବଳ ସେଟା ପୁଲିସରେ ଅଛି, ସବୁ ବିଭାଗ ତ କେବଳ ପୁଲିସ ନୁହେଁ।
ନାଇଁ, ମୁଁ ସେଇ କଥା କହୁଛି ପୁରା ଆପଣଙ୍କୁ ଆସୁଛି ମୁଁ ଆପଣଙ୍କ ପାଖକୁ ଯେ ଯେତେବେଳେ ଆପଣ କହୁଛନ୍ତି ଯେ ପରମିସନ ଦିଆଯାଉ ବା ପରମିସନ ନିଆଯାଉନି, ପରମିସନ ଲୋକ ନେଉନାହାନ୍ତି, କିନ୍ତୁ ଫଙ୍କସନ ଆୟୋଜନ ହେଉଛି, ମେଳା ମହୋତ୍ସବ ସବୁକିଛି ଆୟୋଜନ ହୋଇଯାଉଛି, ପୋଲିସ ଯଦି କିଛି ପୂର୍ବରୁ କୌଣସି ସୂଚନା ପାଇକିରି ଯଦି ଦୁଇଥର ପଇଁତରା ମାରିଦିଅନ୍ତା, ଗାଁ ଲୋକଙ୍କୁ ପୋଲିସ ଦେଖିଲେ ମାନେ ଗାଁ ଲୋକଙ୍କର ଗୋଟେ ଭୟ ଥାଏ ପୋଲିସ ପ୍ରତି ଯେ ପୋଲିସ ଆସିଲାଣି ଆମକୁ ଡର ଲାଗେ, ଏ କଥାକୁ ତ ଆପଣ ଜଣେ ଗାଉଁଲି ହିସାବରେ ଏ କଥାକୁ ସ୍ୱୀକାର କରିବେ।
ମୁଁ ସେ ତାର ଉତ୍ତରରେ ମୁଁ ଖାଲି ଗୋଟିଏ କଥା କହିବି, ଭବାନୀ ବାବୁ, ଆପଣ ଭାବନ୍ତୁ ନାହିଁ ଯେ ପୁଲିସ ଆଖି ବୁଜିକି ତା ଥାନାରେ ବସିଛି ବା ଘରେ ଅଛି।
ଆପଣ ଦୁଇଥର ପଇଁତରା ମାରିଦେଲେ ଲୋକ ଆଉ ତାସ ଖେଳନ୍ତିନି ସାର୍।
ପୁଲିସ ବୁଲୁଛି ଏବଂ ଆପଣ ତ ଯୋଉ ପ୍ରସ୍ତାବ ଦେଲେ ସେଇ ବାଟ ଦେଇକିରି କିଛି ବି ପ୍ରିଭେନ୍ସନ ହଉଛି, କିନ୍ତୁ ସେ ପ୍ରିଭେନ୍ସନ ଶତକଡ଼ା 100 ଭାଗ ହବା ସମ୍ଭବପର ହଉନି।
ସାର୍, ଭୋଜି ସରିଲା ପରେ ପହଞ୍ଚିଛି ପୋଲିସ। ହୁଁ ଓକେ। ଶ୍ରୀଯୁକ୍ତ ମିଶ୍ର, ଇଏ ପ୍ରକୃତରେ କେମିତି ସମସ୍ୟାର ସମାଧାନ କରାଯିବ? ଗାଁ ଲୋକଙ୍କୁ ବୁଝେଇବାକୁ ଆପଣ କହୁଛନ୍ତି ଯେ ସଚେତନତା ଡ୍ରାଇଭକୁ ଆହୁରି କଡ଼ାକଡ଼ି କରାଯିବା ଦରକାର, ଆହୁରି ବ୍ୟାପକ କରାଯିବା ଦରକାର ସାର୍, କିନ୍ତୁ ଆମ ପାଖରେ ସମୟ କମ୍ ଯେ ସ୍ଥିତି ବିଗୁଡ଼ୁଛି।
ଆମ ପାଖରେ ଯେହେତୁ ବିକଳ୍ପ ନାହିଁ, ଆପଣ ଦେଖନ୍ତୁ, ମୁଁ ଦେଖୁଥିଲି ଗାଁ ମାନଙ୍କରେ, ଆମେ ଯେତେବେଳେ ରିଲିଫ କାମ କରୁଛୁ, ଗାଁ ମାନଙ୍କରେ ଯୋଉ ପୋଖରୀରେ ଗାଧୋଇବାଟା ବହୁତ କମିଯାଇଛି, ଲୋକମାନେ ଭୟଭୀତ ହେଇଯାଇଛନ୍ତି।
ହୁଁ ହଁ ହଁ
ହେଇନାହାନ୍ତି ବୋଲି କଥା ନାହିଁ, ହେଇଛନ୍ତି।
ହୁଁ
କିନ୍ତୁ କଥା ହେଉଛି ଯୋଉ କିଛି ଜଣ ଅମାନିଆ ଅଛନ୍ତି ବା ଯୋଉ ପ୍ରବାସୀମାନେ ଫେରିଛନ୍ତି, ଯୋଉ ଜାଗାରେ ଏ ସମ୍ଭାବନାଟା ବହୁତ ଅଧିକ ଅଛି, ସେଇ ଜାଗାରେ ଆମ ପାଖରେ ବହୁତ ବଡ଼ ୱାର୍କଫୋର୍ସ ଅଛି।
ହୁଁ ହୁଁ ହୁଁ
ତ୍ରିପାଠୀ ସାର୍ କହୁଥିଲେ ଯେମିତିକା ପୋଲିସରେ ୱାର୍କଫୋର୍ସ କମ୍ ଅଛି, କିନ୍ତୁ ଆମ ଗାଁ ଗହଳି ମାନଙ୍କରେ ପ୍ରାଥମିକ ସ୍କୁଲ ଶିକ୍ଷକ ଅଛନ୍ତି, ଅଙ୍ଗନବାଡି ୱାର୍କର ଅଛନ୍ତି, ଆମର SHG ଗୁଡାକ ଅଛନ୍ତି, ଗ୍ରାମ ରୋଜଗାର ସେବକ ଅଛନ୍ତି। ଆମ ପାଖରେ ସରକାରୀ କଳର ମ୍ୟାନ୍ ପାୱାର ବହୁତ ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଏଇ କାମରେ ଏନଗେଜ କରାଯାଉ। ଆପଣ ଦେଖନ୍ତୁ, ଆମର ସବୁ ରିସୋର୍ସ ଗୁଡାକ କେମିତି ବର୍ତ୍ତମାନ ୟୁଟିଲାଇଜ ହଉଛି।
ସେ ଏନଗେଜ କରିବାର କଳା କୌଶଳ ଆମେ କେମିତି ଶିଖିପାରିଲେନି? ଗତଥର ତ ଏତେ ବଡ଼ ଘଟଣା ଯେତେବେଳେ ଗାଁରେ କମ୍ କେସ୍ ଥିଲା ଏବଂ ସେଥିପାଇଁ ଆମେ ବହୁତ ସତର୍କତା ପୂର୍ବକ ବହୁ ପୂର୍ବ ପ୍ରସ୍ତୁତି ନେଇଥିଲେ। ଏଥର ଯେତେବେଳେ ଦ୍ୱିତୀୟ ଲହରରେ ସ୍ଥିତି ଭୟଙ୍କର ହେଲା, ଆମ ପାଖରେ ତ ଟାଇମ୍ ବି ଥିଲା ନା ଆମେ ତାକୁ ସଜାଡ଼ିବା ପାଇଁ। ଆଉ ଥରେ ଗ୍ରାମାଞ୍ଚଳରେ ସ୍ଥିତି ବିଗିଡ଼ିଲେ ପରିସ୍ଥିତିକୁ ସମ୍ଭାଳିବା ବଡ଼ କଷ୍ଟ।
ଆମର ସବୁଠୁ ବଡ଼ ସମସ୍ୟା ହେଲା ଯେ ଆମର ଗୋଟେ କୋର୍ଡିନେସନର ଅଭାବ।
ଆଜ୍ଞା। ହଁ।
ଆପଣ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡରଙ୍କୁ ନେଇକି ଗୋଟେ କୋର୍ଡିନେସନ କରିବେ।
ଆଜ୍ଞା।
କୋର୍ଡିନେସନ କଲା ପରେ ସଜେସନ ଆସିବ, ସଜେସନକୁ ନେଇକି କାମ କରାଯାଏ।
ହୁଁ
କିନ୍ତୁ ସବୁଗୁଡାକ ଆମେ ଯେହେତୁ କାହାର ଅଭିଜ୍ଞତା ନଥିଲା ବା ସରକାରଙ୍କର ବି ଅଭିଜ୍ଞତା ନଥିଲା, ଏଗୁଡାକ ସବୁ ଗୋଟିଏ ଜାଗାରୁ ଇମ୍ପୋଜ ହେଲା ବା ଆକୁ ସବୁ ମାନେ ସରକାର ଲୋକଙ୍କ ଉପରେ ଇମ୍ପୋଜ କରିଦେଲେ।
ହୁଁ ହୁଁ
କିନ୍ତୁ ଗତ ଥର ସରକାର ସର୍ଭିସ ପ୍ରୋଭାଇଡ କରୁଥିଲେ, କ୍ୱାରେଣ୍ଟାଇନ ସେଣ୍ଟର କରିଥିଲେ, ଲୋକଙ୍କୁ ଖାଇବାକୁ ଦଉଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଏଥର ସରକାର ସେ କାମଟି କରିପାରିଲେନି।
ହୁଁ।
ଯେତେବେଳେ ରିସୋର୍ସର ଅଭାବ ଥିବ, ସେତେବେଳେ ମ୍ୟାନ୍ ପାୱାରକୁ ୟୁଜ୍ କରିବାକୁ ପଡିବ, ବିଶେଷ ବିକଳ୍ପ ନାହିଁ।
ଆଚ୍ଛା। ହୁଁ।
ରିସୋର୍ସ ଥିଲା, ରିସୋର୍ସରେ ଆପଣ କଣ୍ଟ୍ରୋଲ କରୁଥିଲେ।
ନାଇଁ, ଗାଁରେ ଆମେ ଗତ ଥର ଦେଖୁଥିଲୁ ଯେ କଣ୍ଟେନମେଣ୍ଟ ଜୋନ୍ କରାଯାଉଥିଲା, ହୁଏତ ମାନେ ବାଉଁଶ ରେଟ୍ ବଢ଼ି ଯାଇପାରେ, କିନ୍ତୁ ଜୀବନ ତ ସୁରକ୍ଷିତ ରହୁଥିଲା ନା ଶ୍ରୀଯୁକ୍ତ ମିଶ୍ର?
କିନ୍ତୁ ନିଶ୍ଚିତ ଭାବରେ ଜୀବନ ସୁରକ୍ଷିତ ରହୁଥିଲା।
ହୁଁ
କିନ୍ତୁ କଣ୍ଟେନମେଣ୍ଟ ଜୋନ୍ କରିବା, କଣ୍ଟେନମେଣ୍ଟ ଜୋନ୍ କରିବା ସହିତ ଗାଁରେ କ୍ୱାରେଣ୍ଟାଇନ ସେଣ୍ଟର କରିବା, ତା ପାଇଁ ଯୋଉ ରିସୋର୍ସ ଦରକାର, ତା ପାଇଁ ଯୋଉ ଟଙ୍କା ଦରକାର, ସେଇ ଟଙ୍କାଟା ଆୟୋଜନ ବୋଧେ ହେଇପାରୁନାହିଁ, ମୋର ଯାହା ଅନୁଭବ ହଉଛି।
ହୁଁ। ଆଚ୍ଛା। ନା, ବେଳେବେଳେ ମିସମ୍ୟାନେଜ ହେଇଗଲା ବୋଲି, ଟଙ୍କା ଅପବ୍ୟବହାର ହେଇଗଲା ବୋଲି ସରକାର ବୋଧହୁଏ ଚିନ୍ତା କଲେ, ନାଇଁ ନାଇଁ, ଇଏ ବଡ଼ ରିସ୍କ ହେଉଛି।
ସରକାର ଦେଖନ୍ତୁ, ଟଙ୍କା ମିସମ୍ୟାନେଜ ହେଲା ବା ଯାହା ବି ହେଇଥିଲା, କିନ୍ତୁ ଗତ ଥର ସେଇ ବାଟରେ ଆମେ ତାକୁ କଣ୍ଟ୍ରୋଲ କରିଥିଲୁ।
ହୁଁ। କିନ୍ତୁ ଜୀବନ ବଞ୍ଚେଇବା ଆମର ପ୍ରାୟୋରିଟି ହେବା ଦରକାର। ପଛେ ଟିକେ ମିସମ୍ୟାନେଜମେଣ୍ଟକୁ ସମ୍ଭାଳା ଯାଇପାରେ, କିନ୍ତୁ ଜୀବନକୁ ନୁହେଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବର୍ତ୍ତମାନ ଆପଣ ମିସମ୍ୟାନେଜମେଣ୍ଟକୁ ଦେଖିବେନି, ରିସୋର୍ସକୁ ଦେଖିବେନି, ମଣିଷ ଜୀବନ ବଞ୍ଚେଇବାଟା ଅତି ଗୁରୁତ୍ୱପୂର୍ଣ୍ଣ।
ଓକେ
ତେଣୁ ଯାହା ଆମ ପାଖରେ ସାଧନ ଅଛି, ତାକୁ କେମିତି ଅପ୍ଟିମମ୍ ୟୁଜ୍ ହେଇପାରିବ, ତାର କେମିତି ସଫଳ ସଦୁପଯୋଗ ହେଇପାରିବ।
ଓକେ ଓକେ। ଡକ୍ଟର ଚୌଧୁରୀ, ଏ ଭିତରେ ଆମେ ଦେଖୁଛେ ଯେ ଲୋକେ କରୋନା ବୋଲି କିଛି ନାହିଁ ବୋଲି ଗାଁରେ ଏବେ ବି ମଧ୍ୟ ଭାବୁଛନ୍ତି, ସେଇଥିପାଇଁ ଟେଷ୍ଟିଂକୁ ଯିବାକୁ ଡରୁଛନ୍ତି, ମେଡିକାଲକୁ ଯିବାକୁ ଡରୁଛନ୍ତି। ସେଠି ଆପଣ କହୁଛନ୍ତି ଯେ ସଚେତନତା ଡ୍ରାଇଭ୍ କରାଯିବ, କିନ୍ତୁ ଟିଭିଠୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆମେମାନେ ଲଗାତାର ଲୋକଙ୍କ ପାଖରେ ଏ ସଚେତନତା ପହଞ୍ଚଉଛୁ, ଏ ଆୱାରନେସ୍ ପହଞ୍ଚଉଛୁ, କିନ୍ତୁ ତା ସତ୍ତ୍ୱେ ଲୋକ ବୁଝୁନାହାନ୍ତି ନା ବୁଝିକିରି ଅବୁଝା ହେଉଛନ୍ତି?
ଦେଖନ୍ତୁ, ଏତେ ଥର ଆପଣଙ୍କ ମାଧ୍ୟମରେ ଆମେମାନେ ବି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବି ପରାମର୍ଶ ଦେଲା ପରେ ବି ଷ୍ଟିଲ୍ ଲୋକ ଅମାନିଆ ହେଉଛନ୍ତି ଗ୍ରାମାଞ୍ଚଳ ଏରିଆରେ।
ହଁ
ମୁଁ ଗୋଟେ ବେସିକ୍ ଗ୍ରାଉଣ୍ଡ ଜିରୋ କଥା ଆପଣଙ୍କୁ କହିବି।
ହୁଁ
ଗାଁ ଲୋକଙ୍କର ମେଣ୍ଟାଲିଟି ରହୁଛି ଏ ରୋଗଟା ସହରରେ ହୁଏ କିମ୍ବା ସହର ଲୋକଙ୍କୁ ଆଫେକ୍ଟ କରୁଛି, ସହରରେ ତ କୋଭିଡ଼ ହସ୍ପିଟାଲ ଅଛି, ସେଠି ଲୋକ ସିରିୟସ୍ ହେଉଛନ୍ତି, ଡେଥ୍ ହେଉଛନ୍ତି।
ହୁଁ।
କିନ୍ତୁ ସେ ପ୍ରଥମ ଜାଣିବା ଦରକାର ଯେଉଁ ସହରରେ ଯେତିକି ହସ୍ପିଟାଲ ଅଛି ସେଥିରୁ ମ୍ୟାକ୍ସିମମ୍ ଲୋକ ଗାଁରୁ ହିଁ ଆଫେକ୍ଟେଡ଼ ହେଇକି ଆସୁଛନ୍ତି।
ରାଇଟ୍
ଏଇଟା ଗ୍ରାମାଞ୍ଚଳ ଲୋକଙ୍କର ଗୋଟେ ଫଲ୍ସ ନେଗେଟିଭ୍ ଜିନିଷ ଯେଉଁଟା ରହୁଛି, ସେଇଟା ମୁଁ କ୍ଲିୟର କରିଦେବାକୁ ଚାହୁଁଛି। ଦ୍ୱିତୀୟ ଜିନିଷ, ଲୋକଙ୍କର ମୁଁ ଯେଉଁଟା ବେସିକ୍ ତଳକୁ ଯାଇକି ମୁଁ ଦେଖିଛି, ଆନାଲିସିସ୍ କରିଛି, ଗାଁ ଲୋକ ଭାବୁଛନ୍ତି ଆମେ ତ ସବୁବେଳେ ଖଟୁଛୁ, ଖାଉଛୁ, ଆମ ପାଖରେ ଇମ୍ୟୁନିଟି ରହୁଛି, ଏକ୍ସରସାଇଜ କରୁଛୁ।
ସାର୍।
ଆପଣମାନେ ତ କହୁଛନ୍ତି ଆମେ ଏକ୍ସରସାଇଜ କରୁଛୁ, ଆମେ ତ ରେଗୁଲାର ଏକ୍ସରସାଇଜ କରୁଛୁ, ଆମ ପାଖରେ ଇମ୍ୟୁନିଟି ଅଛି, ଭଲ ଭଲ ଖାଦ୍ୟ ଖାଉଛୁ, ତେଣୁ ଆମ ପାଖରେ ଇମ୍ୟୁନିଟି ଅଛି, ଆମକୁ କରୋନା ହେବନି। କିନ୍ତୁ ସେମାନେ ଜାଣି ରଖିବା ଦରକାର, ଏଇ ଯେଉଁ ଦ୍ୱିତୀୟ ଲହରୀ ଆସୁଛି, ଇଏ ଇମ୍ୟୁନିଟି ଦେଖୁନି, ବୁଢ଼ା ୟଙ୍ଗ ଦେଖୁନି, ଯାହା ପାଖରେ ଇମ୍ୟୁନିଟି ଅଛି ଇମ୍ୟୁନିଟି ବ୍ରେକ୍ କରି ବି ଆଫେକ୍ଟେଡ଼ ହେଉଛି, ସହର ଗ୍ରାମାଞ୍ଚଳ ପୁରୁଷ ସ୍ତ୍ରୀ କିଛି ଦେଖୁନି।
ହୁଁ ହୁଁ।
ତେଣୁ ସମସ୍ତଙ୍କୁ ମୁଁ କହିବି, ଯେତେ ବି ପ୍ରଶାସନ ଷ୍ଟ୍ରଙ୍ଗ ହୁଅନ୍ତୁ କି ଯେତେ ବି ଆକ୍ସନ୍ ନିଅନ୍ତୁ, ଲୋକ ଯଦି ବେସିକ୍ ଲେବୁଲରେ ଜିନିଷଟା ନ ବୁଝିଲେ ତାଙ୍କୁ ଯେତେ ଆୱାରନେସ୍ କଲେ ବି, ଯେତେ ଯାହା ଷ୍ଟେପ୍ ନେଲେ ବି ସେମାନେ ବୁଝିବେନି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର ଯାହା କହୁଥିଲେ, ନା ନା ଡକ୍ଟର ଚୌଧୁରୀ, ଶ୍ରୀଯୁକ୍ତ ମିଶ୍ର ଗତଥର ଡିବେଟ୍ରେ ଯାହା କହୁଥିଲେ ଯେ ସହରାଞ୍ଚଳରେ ଯେତିକି ଟେଷ୍ଟିଂକୁ ପ୍ରାୟୋରିଟି ଦିଆଯାଉଛି, ଗ୍ରାମାଞ୍ଚଳରେ ସେତିକି ଟେଷ୍ଟିଂକୁ ପ୍ରାୟୋରିଟି ଦିଆଯାଉନି।
ତେଣୁ ତାଙ୍କ ମନରେ ଯେଉଁଟା ଭ୍ରାନ୍ତ ଧାରଣା ରହିଯାଇଛି ଯେ ଆମ ପାଖରେ ଭଲ ଇମ୍ୟୁନିଟି ଅଛି, ଆମେ ଠିକଠାକ ଅଛୁ, ଆମକୁ କିଛି ହେବନି, ଗାଁରେ କରୋନା ପଶିବନି, ତେଣୁ ଏଇ ଜିନିଷଟାକୁ ଦୂର କରିବା ଦରକାର। ହଁ, ନିହାତି ଭାବରେ ଏଇଟା ତ ଆମେ ଆଗରୁ କହୁଥିଲେ, ଯେତେ ଆଗଥରକ ଯେମିତି ସରକାର ଗ୍ରାମାଞ୍ଚଳ ପାଇଁ ଯେଉଁଭଳିଆ ଷ୍ଟେପ୍ ନେଇଥିଲେ, ନିହାତି ଭାବରେ କୋଉଠି ନା କୋଉଠି ଏଥର ଟିକେ ଗ୍ରାମାଞ୍ଚଳକୁ ଲୁଜ୍ କରିଦିଅନ୍ତି। ଆପଣ ଦେଖନ୍ତୁ ଯେ ପ୍ରଥମରେ ବି ସେ ଷ୍ଟେପ୍ ନେଇଥିଲେ ଆମେ ସଟଡାଉନ୍ କରିବା ପାଇଁ, ଖାଲି ସହରାଞ୍ଚଳରେ କରାହେଲା, ଗ୍ରାମାଞ୍ଚଳରେ କିଛି ଷ୍ଟେପ୍ ନିଆହେଇନଥିଲା।
ହୁଁ ହୁଁ
ସେଠି ବି କୋଭିଡ କେୟାର ସେଣ୍ଟର ବି ବନ୍ଦ କରିଦିଆଯାଇଛି, ଟେଷ୍ଟିଂ ବି ବନ୍ଦ କରିଦିଆଯାଇଛି।
ହୁଁ ହୁଁ
ସେଇଥିପାଇଁ ଜଷ୍ଟ କିଛି ସମୟ ଆଗରୁ ମୁଁ କହୁଥିଲି, ଏଠି ଏବେ ଆମକୁ ଗ୍ରାମାଞ୍ଚଳରେ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଦରକାର।
ହୁଁ
ଏମାନେ ଆଉ ଟିଭି କି ଗଣମାଧ୍ୟମ ମାଧ୍ୟମରେ ସେ ଆଉ ଆୱାରନେସ୍ ହେବନି, ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଦରକାର, ସେଠି ଡୋର୍ ଟୁ ଡୋର୍ ଟେଷ୍ଟିଂ ଦରକାର।
ପରଫେକ୍ଟ କଣ୍ଟାକ୍ଟ ଟ୍ରେସିଂ ଦରକାର। ଏବେ ବି ଆମ ପାଖରେ ସମୟ ଅଛି, ଯଦି ଏବେ ଆମେ ନ କରିବା ନିହାତି ଭାବରେ ତୃତୀୟ ଲହରୀରେ ଆମେ ବହୁତ କିଛି ହରେଇଦେବା। ତେଣୁ ଏବେ ଆହୁରି ଟିକେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବାକୁ ପଡ଼ିବ ଏବଂ ଗ୍ରାମାଞ୍ଚଳ ଲୋକଙ୍କୁ ସୁଧାରିବାକୁ ହେଲେ ମୋତେ ଲାଗୁଛି ନିହାତି ଭାବରେ କମ୍ପ୍ଲିଟ୍ ଲକଡାଉନ୍ ଆବଶ୍ୟକ ପଡ଼ିବ କିମ୍ବା ଜନତା କର୍ଫ୍ୟୁକୁ ଫେରିବାକୁ ପଡ଼ିବ, ଯାହା ଇତିହାସ କହିଛି ଏପର୍ଯ୍ୟନ୍ତ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏଇ ପରିସ୍ଥିତି ଯାହା ଅଛି ଗୋଟେ ଅସାଧାରଣ ପରିସ୍ଥିତି, ଲୋକ ଭାବୁଛନ୍ତି ଇଏ ଗୋଟେ ସାଧାରଣ ପରିସ୍ଥିତି। ଗତ ବର୍ଷ ଯାହା ସ୍ଥିତି ଥିଲା ଆମେ ଦେଖିଛେ ଏବଂ ଏ ବର୍ଷ ସ୍ଥିତି ଆହୁରି ଭୟଙ୍କର ହେଉଛି, କିନ୍ତୁ ବୋଧହୁଏ ଲୋକ ବର୍ତ୍ତମାନ ବି ଅଙ୍କୁଶ, ଲଗାମ, ନିୟନ୍ତ୍ରଣ, ଶୃଙ୍ଖଳା, ଅନୁଶାସନ ଭିତରେ ରହିବାକୁ ଚାହୁଁନାହାନ୍ତି।
ଆପଣଙ୍କ ଅନୁମାନ ସମ୍ପୂର୍ଣ୍ଣ ସତ୍ୟ, ମୁଁ ବି ଆପଣଙ୍କ ସହିତ ଏକମତ। ବର୍ତ୍ତମାନ ଡକ୍ଟର ଚୌଧୁରୀ ଯୋଉ କଥା କହୁଥିଲେ, ଇଏ ହୁଏତ ଜନତା କର୍ଫ୍ୟୁ ବା ଆଉ ବି କଣ କଣ ଆଡ଼କୁ ଯାଇପାରେ। ମିଶ୍ର ବାବୁ ଯୋଉ କଥା କହୁଥିଲେ, ଗ୍ରାମ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଯେତେ ପ୍ରକାରର ସରକାରୀ କର୍ମଚାରୀ ମାନେ ଅଛନ୍ତି ସମସ୍ତଙ୍କୁ ବ୍ୟବହାର କରି ସମସ୍ତଙ୍କୁ କ୍ଷମତାଶାଳୀ କରି, ଯେପରି ଭାବରେ ସରପଞ୍ଚ ମାନଙ୍କୁ କଲେକ୍ଟର କରିଦେଇଥିଲେ, ସେହିପରି ସମସ୍ତଙ୍କୁ କ୍ଷମତାଶାଳୀ କରି ଗାଁରେ ଛଡ଼ାଯାଉ, ସେମାନେ ବୁଲି ବୁଲିକିରି ଲୋକଙ୍କୁ ସଚେତନ କରନ୍ତୁ ଏବଂ ତାଙ୍କର ଟେଷ୍ଟିଂ ହଉ ଏବଂ ତାଙ୍କର ଘର ଘର ବୁଲିକିରି ତାଙ୍କୁ ବୁଝାଯାଉ।
ଓକେ। ହୁଁ ହୁଁ
ଏଇସବୁ କାମ ନ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ୟା ପରେ ତୃତୀୟ ଲହର ଆସିବ।
ହୁଁ
ଯୋଉ ତୃତୀୟ ଲହର ଆସିବ ତାକୁ ଆପଣ ଆଦୌ ସମ୍ଭାଳି ପାରିବେନି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ପରିସ୍ଥିତି ଏମିତି ହୋଇଥିଲା ଗତଥର ଆମେ ଦେଖିଥିଲୁ ଲୋକେ ବାଉଁଶ ବାଡ଼ ଦେଇକରି ଗାଁକୁ ଜଗୁଥିଲେ, ଏଥର ତ ପରିସ୍ଥିତି ଆହୁରି ଭୟଙ୍କର ହେଲାଣି, ସେ ସଚେତନତା କୁଆଡ଼େ ଗଲା, ଲୋକଙ୍କର ସେ ପ୍ରୟାସ କୁଆଡ଼େ ଗଲା?
ନାଇଁ, ସଚେତନତା ଗତଥର ଭିତରେ ଏ ଭିତରେ ଫରକ ଅଛି, କାହିଁକିନା ଗତଥର ଜୀବନ ବହୁତ ଯାଉନଥିଲା, ଏଥର ସବୁ ଜୀବନ ପଳଉଛି।
ହୁଁ ହୁଁ
ତେଣୁ ତାପରେ ଗୋଟିଏ କଥା ମୁଁ ଏଠି କହିଦିଏ ଯେ ଆମ ପାଖରେ ଯୋଉ, ହଁ, ଭୟ ନାଇଁ, ଭୟ ସୃଷ୍ଟି ନିଶ୍ଚୟ ହେଇଛି, କିନ୍ତୁ ଆମ ପାଖରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ସେମାନେ ବି ଏକ୍ଜଷ୍ଟେଡ୍।
ଜୀବନ ଗଲେ ତ ବେଶୀ ଭୟ ସୃଷ୍ଟି ହବ ନା? ହଁ ହୁଁ
ସେ ଆମେ ପୋଲିସ କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ସେମାନେ ଗତ ଦେଢ଼ ବର୍ଷ ହେଲା ଏ ପରିସ୍ଥିତିକୁ ସାମ୍ନା କରିକି ଆସୁଛନ୍ତି।
ଓକେ
ତେଣୁ ଯୋଉ ସମୟରେ ଆମର skilled man power, trained man power exhausted, ଯୋଉ ସମୟରେ ଜୀବନ ବେଶୀ ଯାଉଛି, ସେ ସମୟରେ ଆମେ ଆମର ଯୋଉ ବଳକା ମ୍ୟାନ୍ ପାୱାର ଅଛନ୍ତି ତାଙ୍କୁ।
okay, ଠିକ, ଓକେ। ଲୋକେ ଯେତେବେଳେ ଢିଲା ହେବ, ସରକାର, ଆମ ବ୍ୟବସ୍ଥା, ପ୍ରଶାସନ ଯଦି ଢିଲା ହେବ ଏବଂ ଗାଁ ଗୁଡ଼ିକରେ ସ୍ଥିତି ଯଦି ଥରେ ବିଗିଡ଼ିଗଲା, ପରିସ୍ଥିତିକୁ ସଜାଡ଼ିବା ବଡ଼ କଷ୍ଟକର ବ୍ୟାପାର ହେଇଯିବ ପ୍ରଶାସନ ପାଇଁ। ଇଏ ଗୋଟେ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କରିବ ଆଗାମୀ ଦିନରେ। ତେଣୁ ବର୍ତ୍ତମାନ ଠାରୁ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଖାସ କରି ଗ୍ରାମାଞ୍ଚଳରେ ଫୋକସ୍ ଅଧିକ ରହିବା ଦରକାର। ଶ୍ରୀଯୁକ୍ତ ମିଶ୍ର, ଡକ୍ଟର ଚୌଧୁରୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।